ଓଡ଼ିଶାରେ ଯେତେବେଳେ ଏ ନବୀନ ପଟ୍ଟନାୟକ ଓ ମୋହନ ଚରଣ ମାଝୀଙ୍କୁ ନେଇକି ଏ ଯୋଉ ସବଳ ଦୁର୍ବଳ ମୁଖ୍ୟମନ୍ତ୍ରୀର ବିତର୍କ ଯେତେବେଳେ ଥଣ୍ଡା ପଡ଼ିନାହିଁ, ଆଉ ତାରି ଆଢୁଆଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ସଟ୍ଟେ ମାରିଛନ୍ତି। ୟା ଏଭଳି ଖେଳଟେ ଖେଳିଛନ୍ତି ଯାହାକୁ କି କୁହାଯାଏ ବା ଯେଉଁମାନେ ରାଜନୀତି ବିଜ୍ଞାନ ଆଉ ରାଜନୀତିକି ବୁଝୁଥିବେ, ଏଇମାନେ କହିବେ କି ଯୋଉ ତିଖି ତଲୱାରରେ ଯୋଉ ମାଡ଼ ମରାଯାଏ ଯେ ସିନା କଟିବ କିନ୍ତୁ ଝଟକା ଲାଗିବ ନାହିଁ। ଆମେ କହୁଛୁ କି 4 ଏପ୍ରିଲ ଦିନ ଓଡ଼ିଶା କ୍ୟାବିନେଟ୍ ଯେଉଁ ଐତିହାସିକ ନିଷ୍ପତ୍ତିଟା ନେଲା ଯେ ସାମାଜିକ ଆଉ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗର ଯେଉଁମାନେ ପିଲାମାନେ, ଷ୍ଟୁଡେଣ୍ଟମାନେ ଅଛନ୍ତି, ଏମାନଙ୍କ ପାଇଁ ପ୍ରଯୁକ୍ତି ବିଦ୍ୟା ବା ଇଞ୍ଜିନିୟରିଂ, ମେଡିକାଲ, କୃଷି ଆଦି ଇଏ ପ୍ରଯୁକ୍ତି ବିଦ୍ୟା ଶିକ୍ଷାନୁଷ୍ଠାନରେ ଏମାନଙ୍କୁ 11.25 ପ୍ରତିଶତର ଇଏ ସଂରକ୍ଷଣ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ଏଥିସହିତ ଜନସଂଖ୍ୟା ଅନୁପାତରେ ଯେ ଅନୁସୂଚିତ ଜନଜାତି ଯେଉଁମାନଙ୍କୁ 12% ଥିଲା ରିଜର୍ଭେସନ୍ ଟେକ୍ନିକାଲ ଏଜୁକେସନରେ, ଏମାନଙ୍କୁ ବଢ଼େଇକି କରାଗଲା 22.50 ବା 50%। ଆଉ ଅନୁସୂଚିତ ଜାତି ବା ସେଡ୍ୟୁଲ କାଷ୍ଟକୁ ଯେଉଁମାନଙ୍କୁ 8% ଦିଆଯାଉଥିଲା, ଏମାନଙ୍କର ବଢ଼ିକି ହେଲା 16.25, ଟୋଟାଲ ହେଲା 50%। ତେବେ ଏହାକୁ ନେଇକି ଏବେ ରାଜନୀତିରେ ଜୋରଦାର କିଛି ଶୁଭୁ ନାହିଁ। ଆମେ ଏଇଥିପାଇଁ କହୁଛୁ ଯେ ସୁନ୍ଦର ଭାବରେ ତଲୱାରରେ ମାଡ଼ ମରାଯାଇଛି, ଏଭଳି ଧାରୁଆ ମାଡ଼ଟେ ମରାଯାଇଛି ଯେ କଟିକି ରକ୍ତ ବହିବ କିନ୍ତୁ ଝଟକା ଲାଗିବ ନାହିଁ।